କୁନ୍ତଳା କଲ୍ୟାଣୀ ସାହିତ୍ୟ ସଂସଦର ଶୀତ ଆସର ତା 29 ଡିସେମ୍ବର 2023 ତାରିଖ। କୁନ୍ତଳା କଲ୍ୟାଣୀ ସାହିତ୍ୟ ସଂସଦର ଶୀତ ଆସର ଗଣ୍ଡିବେଡ଼ା ଜଗନ୍ନାଥ ମନ୍ଦିର ପରିସରରେ କବି ସୁଦାମ ଚରଣ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସମ୍ପାଦକ ଲମ୍ବୋଦର ନନ୍ଦ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପ୍ରଥମ ଅଧିବେଶନରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବି ଇନ୍ଦ୍ରମଣି, କବି ଚକ୍ରଧର ପାଢ଼ୀ, କବୟିତ୍ରୀ ସୁରମା ପାଣି କବିତାଗୁଡ଼ିକ ସଂଯୋଜକ କରିଥିଲେ। ଅଧ୍ୟାପକ ରବୀନ୍ଦ୍ର କୁମାର ବେହୁରିଆ କବିତାଗୁଡ଼ିକ ସମୀକ୍ଷା କରିଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ବକ୍ତା ଭାବେ ପ୍ରବୀଣ ବକ୍ତା ଶ୍ରୀଯୁକ୍ତ ହରିହର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅଧ୍ୟାପକ ଡମ୍ବରୁଧର ଭୋଳ ଓ ଡକ୍ଟର ଶ୍ୟାମସୁନ୍ଦର ପ୍ରଧାନ ଯୋଗଦାନ କରିଥିଲେ। ଦ୍ୱିପଦ କବିତା ଆଗକୁ ବଞ୍ଚିବା ପାଇଁ କଥା ଦେଇଥାଏ ବୋଲି ମୁଖ୍ୟ ବକ୍ତା ପ୍ରକାଶ କରିଥିଲେ। ଓଡ଼ିଆ ଭାଷାରେ ଶୃଙ୍ଖଳା ଜ୍ଞାନ ଅଧିକ ଥାଏ ବୋଲି ସମ୍ମାନିତ ବକ୍ତା ମତ ପ୍ରକାଶ କରିଥିଲେ। ସର୍ବମୋଟ 50 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ପ୍ରମୁଖ କବି କବୟିତ୍ରୀମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ମହେଶ୍ୱର ପଣ୍ଡା, ବିଭୂତିଭୂଷଣ ତ୍ରିପାଠୀ, ପଦ୍ମନାଭ ମିଶ୍ର, ଭଗବାନ ସେଠୀ, ମନ୍ମଥ ସାମଲ, ପଦ୍ମନାଭ ଶନିବିଗ୍ରହ, ଜୟନ୍ତ କୁମାର, ନିତ୍ୟାନନ୍ଦ ପାଣିଗ୍ରାହୀ, ଗୋବିନ୍ଦ ଚନ୍ଦ୍ର ପଣ୍ଡା, ପୁରୁଷୋତ୍ତମ ବିଶ୍ୱାଳ, ଅର୍ଜୁନ ଚରଣ, ସୋମନାଥ ବିଶ୍ୱାଳ, ରତ୍ନାକର ପଣ୍ଡା, ସୋମନାଥ ବିଶ୍ୱାଳ, ମଧୁସୂଦନ ରାଉଳ, ବାବାଜୀ, ଗୋବିନ୍ଦ ଚନ୍ଦ୍ର ପଣ୍ଡା, କଲ୍ୟାଣୀ ପଣ୍ଡା, କୁଞ୍ଜଲତା ମାହୁନ୍ତ, ନିରଞ୍ଜନ ପ୍ରସାଦ ବାରିକ ଉପସ୍ଥିତ ଥିଲେ। ସର୍ବଶେଷରେ କୁନ୍ତଳା ମହାରଥା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଲି ଅଧ୍ୟାପକ ରବୀନ୍ଦ୍ର କୁମାର ବେହୁରିଆ। ମୁଁ ଭଦ୍ରକରୁ ଆସିଛି। ଆଉ ମୁଁ ହେଉଛି ସମ୍ପାଦକ ଉତ୍କଳ ସମ୍ମିଳନୀ ସମାଚାର, ଭୁବନେଶ୍ୱର। ମୋତେ ଏଠି ସମୀକ୍ଷକ ଭାବରେ ଏଠି ଡକାଯାଇଥିଲା। କୁନ୍ତଳା କୁମାରୀ ଯେଉଁ ସାହିତ୍ୟ ସଂସଦ ଗଣ୍ଡିବେଡ଼ାରେ ହେଇଛି, ଏଠି ଜଗନ୍ନାଥ ମନ୍ଦିର ପରିବେଶରେ ତା ପ୍ରାଙ୍ଗଣରେ ଯେଉଁ ହୋଇଥିଲା, ଏଇଟା ସଫଳ ହେଇଛି। ଆଜି କବି ସମ୍ମିଳନୀ ସଫଳ ହେଇଛି। ମୁଁ ସମୀକ୍ଷା ଏଠି ଦେଖୁଥିଲି, 26 ଜଣ କବି କବୟିତ୍ରୀ ଏଠି ଅଂଶଗ୍ରହଣ କରିଥିଲେ ଏବଂ ସେ କବିତା ଭିତରେ ବିଭିନ୍ନ ଧର୍ମୀ କବିତା ଥିଲା, ପଲ୍ଲୀ କବିତା ଥିଲା, ଜୀବନଧର୍ମୀ କବିତା ଥିଲା, ବାସ୍ତବଧର୍ମୀ କବିତା ଥିଲା ଏବଂ ବିଶେଷ କରିକିନି ଯେଉଁ କବିତା ଗୁଡ଼ାକ ସବୁ ସଫଳ କବିତା, ମାନେ କବିତାର ଯେଉଁ ସାମାଜିକ ଅଙ୍ଗୀକାରବଦ୍ଧତା ଯେଉଁ ରହିବା କଥା ତା ରହିଥିଲା ଏବଂ ସମସ୍ତେ ପ୍ରାୟ ଭଲ କବିତା ମାନେ ସମସ୍ତେ ପଢ଼ିଛନ୍ତି। ଏବଂ ସେ କବିତା ଗୁଡ଼ାକ ଗୋଟିଏ ଜିନିଷ ମୋର କହିବା କଥା, ଯେତେବେଳେ ଲେଖିଲା ବେଳେ ଟିକେ ସତର୍କ ସଚେତନ ହେବା ଦରକାର କବିମାନେ, କାହିଁକିନା କବିମାନେ ଯେତେବେଳେ କବିତା ଲେଖୁଛନ୍ତି ସେତେବେଳେ ସେ ସମାଜକୁ ଦେଖିକି ଲେଖିବା ଉଚିତ। ସାମାଜିକ ପ୍ରତିବଦ୍ଧତା ଯଦି କବିର ଯଦି ନ ରହିଲା, ତାହେଲେ ସେ କବିତା କାଳଜୟୀ ହେବନି କି କବିତା ପଦବାଚ୍ୟ ହେବନି। ତେଣୁ ସେଥିପ୍ରତି କବିମାନେ ଆଜିକାଲି ଯେଉଁ ସବୁ ଆସିଲାଣି, ସବୁ ବିଭିନ୍ନ ବାଦ ସବୁ ଆସିଲାଣି, ତା ଭିତରେ ଯଦି କବିମାନେ ଯଦି ସତର୍କ ସଚେତନ ନ ହେବେ, ଯଦି ଇଣ୍ଟରନେଟ୍ ଯୁଗ ଆଇଲାଣି, ଇଏ ଆସିଲାଣି, ତା ଭିତରେ କବିମାନେ ଗୋଟେ ସତର୍କ ସଚେତନ ନହେଲେ ସେ କବିତା ଗୁଡ଼ିକ କାଳଜୟୀ ହେଇପାରିବ ନାହିଁ। ତେଣୁ ସେ ପରିବେଶ ପ୍ରତି, ନିଜ ରହୁଥିବା ଯେଉଁ ପରିବେଶ ପ୍ରତି ସଚେତନ ହେବେ ଏବଂ ଗୋଟେ ସାମାଜିକ ପ୍ରତିବଦ୍ଧତା ଯଦି ରହିବ କବିତାର, ତାହେଲେ କବିତା କାଳଜୟୀ ହେବ।
ମୋ ନାଁ ଶ୍ରୀ ହରିହର ପାଣିଗ୍ରାହୀ। ଆଗରପଡ଼ାସ୍ଥ ଚିନ୍ତା ଚେତନା ସାହିତ୍ୟ ସଂସଦରେ ମୁଁ ସମ୍ପାଦକ ଅଛି। ଆଉ ମୁଁ ଆଜି ଏଇ କୁନ୍ତଳା କଲ୍ୟାଣୀ ସାହିତ୍ୟ ସଂସଦକୁ ଆସି ଅନେକ କବିଙ୍କର କବିତା ମୁଁ ଶୁଣିଛି। ମୁଁ ଜଣେ ଅତିଥି ଭାବରେ ହୁଏତ ଯୋଗ ଦେଇକି ଏଇ ମନ୍ତବ୍ୟ ଦେଇପାରେ ଯେ ସାମ୍ପ୍ରତିକ ସ୍ଥିତିରେ କବି ତ ଅନେକ କବିତା ଲେଖୁଛନ୍ତି, କିନ୍ତୁ ତାହା ହୃଦୟଗ୍ରାହୀ ହେଉନି। କିଛି କବିତା ଅବୋଧ୍ୟ ରହିଯାଉଛି, ଆଉ କିଛି କବିତା ହୃଦୟକୁ ଛୁଉଁନି। ଏଇଥିପାଇଁ ଯେ କବିତା ଭିତରେ ଦୁଇଟା ଧାରା ରହୁଛି, ଗୋଟେ ଆଙ୍ଗିକ, ଗୋଟେ ଆତ୍ମିକ। କେଉଁଠି ଆଙ୍ଗିକ ଥିଲେ କେଉଁଠି ଆତ୍ମିକ ନାହିଁ, କି କେଉଁଠି ଆତ୍ମିକ ଥିଲେ ଆଙ୍ଗିକ ଭାବ ନାହିଁ, ଯେଉଁଥିପାଇଁ କି କବିତା ହୃଦୟସ୍ପର୍ଶୀ ହେଉନି। କିନ୍ତୁ ତଥାପି କବିମାନଙ୍କୁ ଆମେ ସ୍ୱାଗତ କରିଛୁ ଏଇଥିପାଇଁ ଯେ ଓଡ଼ିଆ ଭାଷାରେ ଏଇ ଦୁର୍ଦିନରେ ଅନେକ କବି ସୃଷ୍ଟି ହୁଅନ୍ତୁ, ଆଗାମୀ ପିଢ଼ି ପାଇଁ ଏହା ଏକ ପ୍ରେରଣା ସୃଷ୍ଟି ହେଉ ଏବଂ କବିତା ସୃଷ୍ଟି ହେଉ। ହୁଏତ ଦିନେ ସେଇ କବିତା କବି ତାର ଆଗାମୀ ଦିନ ପାଇଁ ନୂତନ ସନ୍ଦେଶର ବାର୍ତ୍ତା ଥୋଇବ ଏବଂ ପରପିଢ଼ି ପାଇଁ ଗୋଟେ ପ୍ରେରଣାର ଉତ୍ସ ଯୋଗେଇ ଯୋଗେଇ ଚାଲିବ। କବିତା ବଞ୍ଚିବ, ଭାଷା ବଞ୍ଚିବ।
ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।